ପରିଷଦ ବୋର୍ଡ ଦଶମ ଶ୍ରେଣୀରେ ନିଜର ଅକ୍ଳାନ୍ତ ଚେଷ୍ଟା ପରିଶ୍ରମ ବଳରେ ସେ 92 ପ୍ରତିଶତରେ 552 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇପାରିଛନ୍ତି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଶିକ୍ଷା ବିଭାଗର ବାଲିଗୁଡ଼ା ସହରର ସରସ୍ବତୀ ବିଦ୍ୟା ମନ୍ଦିର ବିଦ୍ୟାଳୟର ଜଣେ ମେଧାବୀ ଛାତ୍ର ଓମ୍ ପ୍ରସାଦ ସାହୁ। ମେଧାବୀ ପରିଚୟ ପତ୍ର ହାସଲ କରି ଦଶମ ଶ୍ରେଣୀରେ ସେ ଜିଲ୍ଲାରେ ତୃତୀୟ ସ୍ଥାନରେ ରହିଥିବା ବେଳେ ବାଲିଗୁଡ଼ା ବ୍ଲକରେ ପ୍ରଥମ ସ୍ଥାନ ପାଇଛନ୍ତି।
ପରିଶ୍ରମ ଏବଂ ନିଷ୍ଠା ପାଇଁ ବାଲିଗୁଡ଼ା ବ୍ଲକରେ ଟପ୍ପର ହୋଇପାରିଛନ୍ତି ଓମ୍ ପ୍ରକାଶ ସାହୁ, ଯିଏକି 552 ମାର୍କ ରଖିଛନ୍ତି ଏବଂ ବାଲିଗୁଡ଼ା ପାଇଁ ଏକ ନାଁ ମଧ୍ୟ ରଖିଛନ୍ତି। ତେବେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏ ଟପ୍ପର ଏଇ ଘର ପରିବାର ସହିତ ଜଡ଼ିତ। ଆ ପୂର୍ବରୁ ମଧ୍ୟ ଯିଏକି ଶିକ୍ଷୟିତ୍ରୀ ଅଛନ୍ତି ନୂଆସାହି ବିଦ୍ୟାଳୟରେ, ପୂର୍ବରୁ ମଧ୍ୟ ଏକ ଟପ୍ପର ମଧ୍ୟ ତାଙ୍କ ଘରୁ ବାହାରିଥିଲେ, ଏବେ ମଧ୍ୟ ପୁଅ ବାହାରିଛନ୍ତି। ତ ପ୍ରଥମେ ଆମେ ପଚାରି ବୁଝିବା, ଓମ୍ ପ୍ରକାଶ ସାହୁଙ୍କ ସହିତ କଥା ହେବା, ସେ କିଭଳି ଥିଲା। ଏଇ ଯେଉଁ 10th class ଯେଉଁ ମେଟ୍ରିକ୍ ପରୀକ୍ଷାର ଯେଉଁ ରେଜଲ୍ଟ ବାହାରିବା ପରେ ଖୁସି ମଧ୍ୟ ଅଛନ୍ତି। ଗ୍ରାମରେ ମଧ୍ୟ, ଅଞ୍ଚଳରେ ମଧ୍ୟ, ସହରରେ ମଧ୍ୟ ବିଭିନ୍ନ ଆଡ଼ୁ ମଧ୍ୟ ଫୋନ୍ ଫାନ୍ ମଧ୍ୟ ଆସୁଛି ଏବଂ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି। ଅନ୍ୟ ପାର୍ଶ୍ୱରେ ଯଦି ଦେଖିବା, ଏଇ 3 ବର୍ଷ କିଭଳି ଥିଲା? ଯେହେତୁ ମେଟ୍ରିକ୍ ପରୀକ୍ଷା ଯେତେବେଳେ ଦିଏ, ତା'ର ଅଷ୍ଟମ, ନବମ, ଦଶମରୁ ସେ 3 ବର୍ଷର ସଫର ରହିଥାଏ। ତ କିଭଳି ରହିଥିଲା ପରିଶ୍ରମ, କିଭଳି ଥିଲା ଏବଂ କେତେ ଖୁସି ଅଛନ୍ତି, କ'ଣ କହିବେ? କ୍ୱେଶ୍ଚିନ୍ ଆୱାର ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି ଯେଉଁ 3 ବର୍ଷ ଆପଣଙ୍କର ରହିଥିଲା, ଅଷ୍ଟମ, ନବମ, ଦଶମ, ଏଇ ପରିଶ୍ରମ କେତେ ସମୟ ଥିଲା? ଆଉ ପୂର୍ବରୁ ବି ଆମେ ଦେଖିଛୁ ଆପଣଙ୍କ ଭଉଣୀ ମଧ୍ୟ ଟପ୍ପର ଥିଲେ, ଏ ଅନୁଭୂତି କିଭଳି ରହିଥିଲା?
ଆପଣଙ୍କୁ ପ୍ରଥମେ ଧନ୍ୟବାଦ। ମୁଁ ତ ବହୁତ ଖୁସି ଅଛି ମୋ ରେଜଲ୍ଟ ଶୁଣିକି। ଆଉ ଟିକେ ଅଧିକ ଏକ୍ସପେକ୍ଟେସନ୍ ଥିଲା, ବଟ୍ A1 ଆସିଛି, ମୁଁ ଖୁସି ଅଛି। ଆଉ ୟା ପଛରେ ତ ପ୍ରଥମେ ମୁଁ ମା ପାଠଗଣ ଧନ୍ୟବାଦ ଜଣାଉଛି। ଆଉ ସବୁଠୁ ଅଧିକ ଶ୍ରେୟ ମୋ ମାମାକୁ ଦେବି। ଆଉ ମୋ ସ୍କୁଲର ଗୁରୁଜୀ ଗୁରୁମା, ଟ୍ୟୁସନ୍ ଟିଚର୍ମାନଙ୍କ ବି ବହୁତ ହାତ ଅଛି। ଆଉ ମୋର ସବୁଠୁ ବଡ଼ ମେଣ୍ଟର ଥିଲା ମୋ ଦିଦି, ସିଏ ବି ଗୋଟେ ଟପ୍ପର ଥିଲା, ତ ତା ଯୋଗୁଁ ଆଜି ଏଇଠି ଅଛି। ଆଉ ୟା ପଛରେ ମୋ ନିଜର ବି କିଛି ବହୁତ ପରିଶ୍ରମ ରହିଥିଲା। ତ ଡେଲି ସବୁ ସ୍କୁଲ ଟ୍ୟୁସନ୍ ସରିଲା ପରେ ମୁଁ 6ରୁ 7 ଘଣ୍ଟା ଷ୍ଟଡ଼ି କରୁଥିଲି, ସେଲ୍ଫ ଷ୍ଟଡ଼ି କରୁଥିଲି। ତ ୱିକେଣ୍ଡରେ ସେଇଟା 6ରୁ 8 ଘଣ୍ଟା ବି ହେଇଯାଉଥିଲା। ତ କେଉଁଦିନ ଟାଇମ୍ ନହେଲେ ବି ସେଇଟା 4 ଘଣ୍ଟା ପଳେଇ ଆସୁଥିଲା। ତ ଟାଇମ୍ ମ୍ୟାନେଜମେଣ୍ଟ କରିକି ବହୁତ ପଢ଼ିବାକୁ ପଡ଼ୁଥିଲା। ଆଉ ଯେଉଁଦିନ ସ୍କୁଲ ଟ୍ୟୁସନ୍ ଯେତିକି ପଢ଼ା ହେଲା, ସେତିକି ସେଲ୍ଫ ଷ୍ଟଡ଼ି ସେଦିନ ହିଁ କଭର୍ କରିବାକୁ ପଡ଼ୁଥିଲା। ନହେଲେ ଯେଉଁ ବାକି ରହିଥିବ ସେଇଟା ପରେ ପ୍ରୋବ୍ଲେମ୍ ହେବ। ଆଉ ମୋର ସୋସିଆଲ୍ ଷ୍ଟଡ଼ିଟା ଟିକେ ରହିଯାଉଥିଲା, ମୁଁ ସେଇଟା ୱିକେଣ୍ଡରେ କମ୍ପ୍ଲିଟ୍ କରୁଥିଲି। ତ ଆଜି ମୁଁ ସେଇ ପରିଶ୍ରମ ଯୋଗୁଁ ଏଇଠି ପହଞ୍ଚି ପାରିଛି, ଖୁସି ଅଛି।
କିଭଳି ରହିବ? ଅଲଗା ଷ୍ଟୁଡ଼େଣ୍ଟ ମାନେ ବି ଅଛି, ଆପଣମାନଙ୍କୁ ସବୁ ନଜର ରଖିବେ, ତ କିଭଳି ରହିଥିଲା ସେ ଯେଉଁ ପରିଶ୍ରମ? କେତେ ସମୟ ରାତିରେ ଉଠୁଥିଲେ, ସକାଳୁ କେଉଁ ସମୟରେ ପରିଶ୍ରମ କରୁଥିଲେ? ଏଇ ଯେଉଁ ପଢ଼ାକୁ ନେଇ କ'ଣ କହିବେ?
ରାତି ତ ଟ୍ୟୁସନ୍ ଆସିଲା ପରେ 12ଟା ନହେଲେ କେଉଁଦିନ ଘଣ୍ଟେ ଯାଇ ପଢ଼ୁଥିଲି। ଆଉ ସକାଳ ପଢ଼ା ମୋ ପାଇଁ ବହୁତ ଥିଲା, କାହିଁକିନା ସକାଳେ ପଢ଼ିଲେ ମୋର ଟିକେ ଅଧିକ ମନେ ରହୁଥିଲା। ତ ସକାଳୁ 4ଟା ନହେଲେ ଯେଉଁଦିନ ବି ଲେଟ୍ ହେଇଗଲା 5ଟାକୁ ଉଠିକି ମୁଁ ମୋର କରୁଥିଲି, ପଢ଼ୁଥିଲି। ତ ଆଉ ମୁଁ ମୋ ଜୁନିୟରମାନଙ୍କୁ ଗୋଟେ ପର୍ସନାଲ୍ ରିକ୍ୱେଷ୍ଟ କରିବି, ଟାଇମ୍ ମ୍ୟାନେଜମେଣ୍ଟ କରିକି ପଢ଼ିବେ। କ'ଣ ପାଇଁ ନା ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ତ ଆସିଲା ପରେ ଆଉ ଟାଇମ୍ ନଥିବ ସେମାନଙ୍କ ପାଖରେ। ତ ସେଇ ଦିନର ଷ୍ଟଡ଼ିଟା ସେଇଦିନ ହିଁ କଭର୍ କରିବାକୁ ପଡ଼ିବ, ନହେଲେ ଫର୍ଦର ବହୁତ ପ୍ରୋବ୍ଲେମ୍ ହେବ।
ଆଚ୍ଛା, ଆଉ ଗୋଟେ କଥା ଆସୁଛି, ଭଉଣୀ ମଧ୍ୟ ଥିଲେ ଟପ୍ପର, ସେ କିଭଳି ଭାବେ ଆପଣଙ୍କୁ ଗାଇଡ଼ କରୁଥିଲେ?
ସିଏ ତ ମୋର ପ୍ରତି କ୍ଷେତ୍ରରେ ମୋତେ ଗାଇଡ଼ କରିଛି। ଆଉ ମୁଁ କାଳେ ଡିପ୍ରେସନ୍ ପଳେଇବି, ହାରାସମେଣ୍ଟ ହେଇଯିବି ବୋଲି ସିଏ ମୋତେ ଟାଇମ୍ ଟାଇମ୍ ଫୋନ୍ କରିଥାଏ, କାରଣ ଏଇଠି ରହୁନଥିଲା। ଆଉ ସିଏ ମୋର ସବୁଠୁ ବଡ଼ ମେଣ୍ଟର ଥିଲା। ଆଉ ପରୀକ୍ଷା ଟାଇମ୍ଟା ଯାକେ ସିଏ ମୋତେ ଫୋନ୍ କରିଥିଲା, ଆଉ ପରୀକ୍ଷାର 15 ଦିନ ଆଗରୁ ଆସିଥିଲା, ମୋତେ ପ୍ରିପାରେସନ୍ ବି କରିଥିଲା। ତାର ବହୁତ ହାତ ଅଛି ମୋ ପଛରେ।
ମାମାଙ୍କର ଶିକ୍ଷୟିତ୍ରୀ ଅଛନ୍ତି, ବହୁତ ସମୟରେ ଆମେ ଦେଖିଛୁ ମଧ୍ୟ ପିଲାମାନଙ୍କୁ ମଧ୍ୟ ସେ ମଣିଷ କରାନ୍ତି। ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଲା ତାର?
ଆଉ ମାମା ବି ମୋତେ ବହୁତ କିଛି ପ୍ରଭାବ ପକାଇଛନ୍ତି। ତାଙ୍କର ପ୍ରେରଣା ବି ମୋ ପଛରେ ଅଛି। ତାଙ୍କେ ବି ଗୋଟେ ଟିଚର୍, ତାଙ୍କେ ବି ମୋତେ କେମିତି କେଉଁ ରାସ୍ତାରେ ଗଲେ ମୁଁ ଭଲ କରିପାରିବି, ଆଉ ଯେତେ ସ୍କୁଲ ଟ୍ୟୁସନ୍ ଗଲେ ବି ନିଜର ପରିଶ୍ରମ ନଥିଲେ କେବେ ହେଲେ ହୁଏନି, ସେଇଟା ମୋ ମାମା ମୋତେ ଶିଖେଇଥିଲେ। ତ ହାର୍ଡ଼ ଲେବର୍ଟା ମୋ ମାମାଙ୍କଠୁ ଶିଖିଥିଲି।
କ'ଣ କହିବେ ଆଉ ଯେଉଁ ଟ୍ୟୁସନ୍ ଶିକ୍ଷକ କଥା କୁହନ୍ତୁ, ଶିଶୁ ମନ୍ଦିରର ଯେଉଁ ଶିକ୍ଷକ ଗୁରୁଜୀ ଗୁରୁମା ମାନେ ରହିଛନ୍ତି, ସେମାନଙ୍କ ଉପରେ କ'ଣ କହିବେ?
ଆଉ ମୋର ସ୍କୁଲର ଗୁରୁଜୀ ଗୁରୁମା ମାନେ ବହୁତ ବେଷ୍ଟ ଥିଲେ। ମମତା ଗୁରୁମା, ପ୍ରଦୀପ୍ତ ଗୁରୁଜୀ, ଶଶିକାନ୍ତ ଗୁରୁଜୀ। ଶଶିକାନ୍ତ ଗୁରୁଜୀ ଏଣ୍ଡ ମୋମେଣ୍ଟରେ ଆସିକି ମୋର ଓଡ଼ିଆ ଲିଟରେଚର୍ଟା କଭର୍ କରିଥିଲେ। ତ କେହି ଲିଟରେଚର୍ ସବଜେକ୍ଟ ନଥିଲେ, ତ ମୋର ଓଡ଼ିଆରେ ବହୁତ ଭଲ ମାର୍କ ଆସିଛି। ଆଉ ଟ୍ୟୁସନ୍ ଟିଚର୍ ସୁଦାମ ସ୍ୱାଇଁ ସାର୍ ଥିଲେ, ତାଙ୍କେ ବି ମୋର ମ୍ୟାଥ୍ ସାଇନ୍ସ ବହୁତ ଇମ୍ପ୍ରୁଭ୍ କରିଥିଲେ। ଆଉ ପ୍ରଭାକର ସାର୍ ବି ଥିଲେ, ମୋର ସାଂସ୍କ୍ରିଟ ବହୁତ ଇମ୍ପ୍ରୁଭ୍ ହେଇଥିଲା। ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୁଁ।
କ'ଣ କହିବେ, ଯେଉଁ ଦୁଇଟି କଥା ରହୁଛି, ଘୋଷା ପାଠ ରୁହେ ଏବଂ ନିଜ ମନ ଭିତରକୁ ନେଇକି ଯେଉଁମାନେ ଟପ୍ପରକୁ ଆସନ୍ତି, ଏଇଟା କି କ'ଣ କହିବେ ଯେଉଁ ଛାତ୍ରମାନଙ୍କୁ?
ତ ଘୋଷାଟା ଯଦି ବି ଘୋଷ, ସେଇଟା ଗୋଟେ ଦିନ, 2 ଦିନ, 3 ଦିନ ପରେ ଅଟୋମେଟିକାଲି ଭୁଲିଯିବ। ତ ମେନ୍ ହେଉଛି କନସେପ୍ଟ କ୍ଲିୟର୍ କରିବା କଥା। ତ ସ୍କୁଲ ଟ୍ୟୁସନ୍ରେ ବି ଯଦି କନସେପ୍ଟ କ୍ଲିୟର୍ ନ ହେଉଛି, ତ ନେକ୍ସଟ ଷ୍ଟଡ଼ି ଆୱାର କାଢ଼ିକି କି ଟିଚର୍ମାନଙ୍କୁ ପଚାରିଲେ ବି କେଉଁ ମନା କରନ୍ତିନି ମୋତେ। ତ କନସେପ୍ଟ କ୍ଲିୟର୍ ହେଲେ ହିଁ ଯାଇକି ସେ କହିପାରିବ। ଆଉ ମ୍ୟାଥ୍ ସାଇନ୍ସର କନସେପ୍ଟଟା ବହୁତ ଦରକାର, କ'ଣ ନା ସାଇନ୍ସ ବି ଘୋଷିକି କିଏ ଆସେ ସାଇନ୍ସ ପଢ଼ିପାରେନି। ତ କନସେପ୍ଟଟା ବହୁତ ଦରକାର ଅଛି।
ଆଗାମୀ ଦିନରେ କ'ଣ ଏମ୍ ରଖିଛନ୍ତି?
ମୋର ତ ପିଲାଦିନରୁ ଗୋଟେ ଇଚ୍ଛା ଥିଲା ସିଭିଲ୍ ସର୍ଭେଣ୍ଟ ହେବା ପାଇଁ, ତ ନେକ୍ସଟ ମୁଁ ସିଭିଲ୍ ସର୍ଭିସ୍ ଟ୍ରାଏ କରିବି UPSC ଦେବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଓମ୍ ପ୍ରକାଶ ସାହୁ କିଭଳି ଭାବରେ ସେ ପରିଶ୍ରମ କରୁଥିଲେ ଏବଂ ଆଗାମୀ ଦିନେ କ'ଣ ଏମ୍ ରଖିଛନ୍ତି। ସବୁ କ୍ଷେତ୍ରରେ ଯାହାର ପ୍ରଭାବ ପଡ଼ିଛି, ଯାହାର ଆଦର୍ଶରେ ସିଏ ଆଜି ଟପ୍ପର ହେଇପାରିଛନ୍ତି। ଖାଲି ଜଣଙ୍କ କଥା ଆସୁନି, ପରିବାର ଭିତରେ ଆଉ ଜଣେ ଭଉଣୀ ମଧ୍ୟ ଟପ୍ପର ହେଇଥିଲେ, ଆମେ ମଧ୍ୟ ପୂର୍ବରୁ ଖବର ପ୍ରସାରଣ କରିଥିଲୁ। ସେ ମମିଙ୍କ ସହିତ କଥା ହେବା, ସେ କିଭଳି ଭାବରେ ଛୁଆଙ୍କୁ ଗାଇଡ଼ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍? ଆପଣଙ୍କୁ ବି ଧନ୍ୟବାଦ ଦେବି। କାହିଁକି ଆପଣଙ୍କ ପରିବାର କଥା ଆସୁଛି, ଦୁଇ ଦୁଇଟି ପୁଅ ଏବଂ ଝିଅ ଟପ୍ପର, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଯେଉଁ ଆପଣଙ୍କର ଶିକ୍ଷୟିତ୍ରୀ ଜୀବନ ଓ ପରିବାର କଥାକୁ ଯିଏ ଦେଖାଯିବ, ଯେଉଁ ପରିବାରରେ ସେମାନେ ବିଲଙ୍ଗ କରୁଛନ୍ତି, ଇଏ ହେଉଛି କଷ୍ଟସାଧ୍ୟ କଥା। ଆପଣ କ'ଣ ତା ପାଇଁ କ'ଣ କହିବେ?
ହଁ, ଆପଣଙ୍କୁ ଧନ୍ୟବାଦ। ପିଲାମାନଙ୍କର ଟପ୍ପର ଏଇଟା ଭଗବାନଙ୍କ ଆଶୀର୍ବାଦ। ତଥାପି ମୁଁ ଏକୁଟିଆ ସିଙ୍ଗିଲ୍ ପ୍ୟାରେଣ୍ଟସ୍, ପିଲାଙ୍କ ପଛରେ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, ବହୁତ ଲାଗିବାକୁ ପଡ଼ୁଥିଲା। ତା ବାଦେ ପିଲାମାନଙ୍କର ବହୁତ ସେଲ୍ଫ ଷ୍ଟଡ଼ି, ପୁଅର ତ ବିଶେଷ କରି ବହୁତ ସେଲ୍ଫ ଷ୍ଟଡ଼ି ଥିଲା। ସମସ୍ତଙ୍କର ଗାଇଡ଼ ମୋତେ ପ୍ରତି ମୁହୂର୍ତ୍ତରେ ମୋର କର୍ମମୟ ଜୀବନ ସାଙ୍ଗରେ ତାକୁ ଦେଖିବାକୁ ପଡ଼ୁଥିଲା, ମୋତେ ପ୍ରତି ମୁହୂର୍ତ୍ତରେ ଗାଇଡ଼ କରିବାକୁ ପଡ଼ୁଥିଲା। କାରଣ 10th class ପିଲା, କାଳେ ଡିପ୍ରେସନ୍ ପଳେଇବ, ତା'ର ୱାର୍କ ପ୍ରେସର୍ ପଡ଼ିଯିବ, ସେଥିପାଇଁ ମୋତେ ସବୁବେଳେ ଚିନ୍ତା କରିବାକୁ ପଡ଼ୁଥିଲା। ପ୍ରତି ମୁହୂର୍ତ୍ତରେ ମୋତେ ତାକୁ ଦେଖିବାକୁ ପଡ଼ୁଥିଲା। କିଛି ମୁଁ ପଢ଼େଇ ନ ପାରିଲେ ବି ମୁଁ ପ୍ରତି ମୁହୂର୍ତ୍ତରେ ତାକୁ ଗାଇଡ଼ କରିବାର, ସେ କେମିତି ପଢ଼ିବ, କ'ଣ କରିବ, ମାନେ ରିଲାକ୍ସ ମାଇଣ୍ଡରେ ପଢ଼ିବ, ସେଥିପାଇଁ ମୁଁ ବହୁତ ଗୁରୁତ୍ୱ ଦେଉଥିଲି। କିନ୍ତୁ ତା'ର ସମସ୍ତେ ତା'ର ଯେଉଁ ଟ୍ୟୁସନ୍ ଟିଚର୍, ସ୍କୁଲର ଗୁରୁଜୀ ଗୁରୁମା, ସେମାନଙ୍କର ବହୁତ ହାତ ଅଛି ଆ ସଫଳତା ପଛରେ। କାରଣ ସେମାନେ କିଛି ବୁଝିପାରିଲାନି, ଆଜି ଆବସେଣ୍ଟ ହେଲା, କ'ଣ ଦେହ ଖରାପ ହେଲା, ନଗଲା, ସାଙ୍ଗେ ସାଙ୍ଗେ ଫୋନ୍ କରିକି କଣ୍ଟାକ୍ଟ କରିବେ, କାହିଁ କ'ଣ ଅସୁବିଧା ହେଲା। ସେମାନେ ପ୍ରତି ମୁହୂର୍ତ୍ତରେ ତା'ର ସାଥ ଦେଇଛନ୍ତି। ତା ଗୁରୁଜୀ ଗୁରୁମାଙ୍କୁ ବହୁତ ଧନ୍ୟବାଦ, ତା ଟ୍ୟୁସନ୍ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଆଶ୍ରୟ ପଛରେ ସେମାନଙ୍କର ହାତ ଅଛି। ଆଉ ଭଗବାନଙ୍କର ଆଶୀର୍ବାଦ ନହେଲେ କିଛି କରିପାରିବେନି। ଏଇଟା ସବୁ ଭଗବାନଙ୍କର ଆଶୀର୍ବାଦ, ସବୁ ଭଗବାନଙ୍କର ଶ୍ରେୟ।
ଯେଉଁ ଦୁଇ ଭାଇ ଭଉଣୀ ଭିତରେ ବଣ୍ଡିଙ୍ଗ କେମିତି ଦେଖୁଥିଲେ, ଯେଉଁଟାରେ କି ଆଜି ଏ ପାରରେ ପହଞ୍ଚିଛନ୍ତି ବୋଲି ଯାହା ଆଶା ରଖିବା?
ସେମାନେ ତ ଭାଇ ଭଉଣୀ ନଥିଲେ, ମାନେ ପିଲାଦିନରୁ ଟୁ ଫ୍ରେଣ୍ଡ ଥିଲେ। ସବୁବେଳେ ଭାଇ ଭଉଣୀ ଭିତରେ ମାନେ କିଛି ଝଗଡ଼ା କେମିତି ହୁଏ, କିନ୍ତୁ ସେଇ ଜିନିଷଟା ମୁଁ ସବୁବେଳେ ସବୁଠି କହେ, ଆମ ଘରେ ସେଇ ଜିନିଷ ରୁହେନି। କାରଣ ଏମାନେ ଭିତରେ ଗୋଟେ, ଯେହେତୁ ମୁଁ ସିଙ୍ଗିଲ୍ ପ୍ୟାରେଣ୍ଟସ୍, ମୋତେ ମାନେ କିଛି ଷ୍ଟ୍ରେସ୍ ଦେବାକୁ ଚେଷ୍ଟା କରନ୍ତିନି ପିଲାମାନେ। ଆଉ ସେମାନେ ନିଜ ନିଜର ସବୁ ସେଲ୍ଫ ଷ୍ଟଡ଼ି ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଭାଇ ଭଉଣୀଙ୍କ ବଣ୍ଡିଙ୍ଗଟା ବହୁତ ଭଲ। ସେମାନେ ଯଦି କିଛି ଷ୍ଟ୍ରେସ୍ ଦେବାକୁ ଚେଷ୍ଟା କରନ୍ତିନି ପିଲାମାନେ, ଆଉ ସେମାନେ ନିଜ ନିଜର ସବୁ ସେଲ୍ଫ ଷ୍ଟଡ଼ି ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଭାଇ ଭଉଣୀଙ୍କ ବଣ୍ଡିଙ୍ଗଟା ବହୁତ ଭଲ। ସେମାନେ ଯେହେତୁ ପ୍ରତି ମୁହୂର୍ତ୍ତରେ ଝିଅ ତାକୁ ଗାଇଡ଼ କରି ଚାଲିଛି, ଏହା କରିବୁ, ସେୟା କରିବୁ, ମୋଠୁ ତା ଇମ୍ପୋର୍ଟାନ୍ସ, ତା ଦିଦିଙ୍କର କଥାକୁ ସେ ଗୁରୁତ୍ୱ ଦିଏ। ଯେହେତୁ ସେ ଜଣେ, ସେ ବି ଥିଲା ଟପ୍ପର ଥିଲା, ତା କଥାକୁ ସେ ଗୁରୁତ୍ୱ ଦିଏ। ସେ କେବେ ଆର୍ଗୁମେଣ୍ଟ କରେନି, ତା କଥା ମାନି ସବୁ କାମ କରିଛି। ଆଗକୁ ଆଗକୁ ସେ ମାନେ ଭାବୁଛି ଠାକୁର ସେ ଇଏ କରିବେ, ସେଇ ସାହସ ଠାକୁରଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କ ଆପଣମାନଙ୍କର ଭଲ ପାଇବା ଯୋଗୁଁ ସେ ଆଗକୁ ଆଗକୁ ଯାଇପାରିବ।
ଆଉ ଗୋଟେ କଥା ଆସୁଛି, ସିଙ୍ଗଲ ପ୍ୟାରେଣ୍ଟସ୍ ଅଲଗା ଅଭିଭାବକମାନଙ୍କ ପାଇଁ ବୋଲି କ'ଣ ମେସେଜ୍ ରଖିବେ? ଯେମିତି ଆପଣ ଯେଉଁଭଳି ଭାବରେ ଗଢ଼ି ତୋଳୁଛନ୍ତି ପୁଅ ଝିଅ, ଆଜିକା ଡେଟ୍ରେ ବାଲିଗୁଡ଼ା ନାଁ ମଧ୍ୟ ରଖିଲେଣି, ତ କ'ଣ କହିବେ ଅଲଗା ଅଭିଭାବକମାନଙ୍କ ପାଇଁ?
ଯେହେତୁ ସିଙ୍ଗିଲ୍ ପ୍ୟାରେଣ୍ଟସ୍, କିନ୍ତୁ ମନ ସେ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଆମ ଲାଇଫ୍ ବାଦେ ଆମେ ଆମ ଜଞ୍ଜାଳମୟ ଜୀବନ, କର୍ମମୟ ଜୀବନ, ସମସ୍ତଙ୍କର ତ ଜଞ୍ଜାଳ ଅଛି, ସେ କର୍ମ, କିନ୍ତୁ କିଏ କେଉଁ କାମରେ ଏନଗେଜ୍, ତା ବାଦେ ଆମେ ଯେଉଁ ଦାୟିତ୍ୱ ଆମର ଅଛି ତାକୁ ମ୍ୟାନେଜମେଣ୍ଟ କରିକି ପିଲାଙ୍କ ପାଇଁ ଦେବା, ସେ ଇମ୍ପୋର୍ଟାନ୍ସ ଦେବା, ଆମ ମେନ୍ ଯେଉଁ ଜିନିଷ ଫୋକସ୍ କରିବା କଥା କରିବାକୁ ପଡ଼ିବ। ଯେଉଁ ଜିନିଷ ଏବେ ପିଲାମାନଙ୍କର ପାଠପଢ଼ା ଏଇ ଏଜ୍ଟା ଆମେ ତାଙ୍କୁ ଦେଖିବାକୁ ପଡ଼ିବ, ନିଶ୍ଚୟ ଦେଖିବାକୁ ପଡ଼ିବ ଆମକୁ। ମାନେ ଯେତିକି ପ୍ରେସର୍ ହେଲେ ବି ଆମ ପ୍ରେସର୍ ଭିତରୁ ଆମେ ବାହାରିକିରି ତାଙ୍କୁ ଟାଇମ୍ ଦେଇ ତାଙ୍କୁ ସମୟ ଦେଲେ, ପିଲା କିଛି ନହେଲେ ବି ଆମେ ତାଙ୍କୁ ସାଥ ଦେବା। ପିଲାଙ୍କ ସାଙ୍ଗରେ ସମୟ ବିତେଇଲେ ସେମାନଙ୍କର କିଛି ମାଇଣ୍ଡର କିଛି ରିଲାକ୍ସେସନ୍ ହେଇଯାଏ, ଆଉ ଯାହା ମନ ଭିତରେ ଥାଏ ଆମ ସାଙ୍ଗେ ଡିସ୍କସନ୍ କରନ୍ତି। ଆମକୁ ପ୍ରେସର୍ ପଡ଼ୁ, କିନ୍ତୁ ସିଏ ହାଲକା ହେଇଯାଉ, ତା ପାଠପଢ଼ାରେ ସେ ନିଶ୍ଚୟ ଉନ୍ନତି ହେଇପାରିବ।
ଆଚ୍ଛା, ଗୋଟେ କଥା ଆସେ, ଯେଉଁ ଷ୍ଟୁଡେଣ୍ଟ ଲାଇଫ୍ରେ ଯେଉଁ ପ୍ରେସରାଇଜ୍ଟା ରୁହେ, ଯେମିତି ଏବେ ସେ ଗୋଟେ ଦିଗରେ ଯିବା ପାଇଁ ଚାହୁଁଥିବେ, ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଅଲଗା ଦିଗ ପାଇଁ ବୋଲି ବାଧ୍ୟ କରନ୍ତି, ଆପଣଙ୍କ କ୍ଷେତ୍ରରେ ତାହା କ'ଣ କେମିତି ଦେଖୁଛନ୍ତି?
ସେମିତି କିଛି ଏ ଯାଏ ଆସିନି, ତଥାପି
ରହିବା ଦରକାର ଅଛି, ଆପଣ କେମିତି ଗାଇଡ଼ କରୁଛନ୍ତି?
କିନ୍ତୁ ମୁଁ ଗାଇଡ଼ କରିଚାଲିଛି, କାରଣ ଛୋଟ ପିଲା ସେମାନେ, ମୁଁ ଏଇ ଲାଇନ୍ରେ ପଳେଇବି, ଏଇଠି ପଢ଼ିବି, ସେଇ କଲେଜରେ ପଢ଼ିବି, ସେମାନେ ଜାଣିପାରନ୍ତିନି, ଦୁନିଆ ଦେଖିନାହାନ୍ତି, ଜାଣିନାହାନ୍ତି, ସେମାନେ କରନ୍ତି। କିନ୍ତୁ ମୁଁ ତାକୁ ଇମ୍ପୋର୍ଟାନ୍ସ ଦିଏନି, ଯେହେତୁ ମୋତେ ଗଢ଼ିକି ତୋଳିବାକୁ ପଡ଼ିବ କିଛି ଯେଉଁ ଯାଏ ସେ ନିଜେ ଜାଣିନି, ମୋତେ ନିଶ୍ଚୟ କରିବାକୁ ପଡ଼ିବ। ଆଉ ମୁଁ ଝିଅକୁ ବି ସେଇ ରାସ୍ତା ନେଇକି ଦେଖେଇଛି, ଆକୁ ବି ଦେଖେଇବି। ମାନେ ଡିସିସନ୍ ଆମେ ଯେଉଁ କହିବା ପିଲା ଉପରେ ଲଦିବା, ଲଦିଦେବା, ସେଇଟା ନାହିଁ, ଲଦୁନି। କିନ୍ତୁ ପିଲା କହିଦେବ ମୁଁ ଏଠି ପଢ଼ିବି, ସେଠି ପଢ଼ିବି, ସାଙ୍ଗସାଥି ହିସାବରେ କି ଏହା କରିବି, ସେୟା କରିବି, କିଛି ଆମେ ତାକୁ ଇମ୍ପୋର୍ଟାନ୍ସ ଦେବାନି। ତାକୁ ବୁଝେଇବା, ତା ବ୍ରେନ୍ ୱାଶ୍ କରିବା। ବ୍ରେନ୍ ୱାଶ୍ କରିବା ପାଇଁ ସେମିତି ଗୋଟେ ଲୋକ ଦରକାର, ସେମିତି ଜଣେ ତାକୁ କାଉନସିଲିଂ କରିବା ପାଇଁ ସେମିତି ଜଣେ କ୍ୟାଣ୍ଡିଡେଟ୍ ଦରକାର। ସେଇ ଲୋକକୁ ଆଣିକି ତାକୁ କାଉନସିଲିଂ କରିକି, ମୁଁ ବି ତାକୁ, ୟାର ବି ମାଇଣ୍ଡ ସେଇ ପ୍ରକାର ଥିଲା, ମୁଁ ବି ସେମିତି ତାକୁ ଆଣି କାଉନସିଲିଂ କରିଛି। ଆଉ ଯେହେତୁ ସେ ଜାଣିନି, ତାକୁ ସେଇ ରାସ୍ତାକୁ ନେବାର ଦାୟିତ୍ୱ ମୋର। ଆଉ ଆମେ ନେବା ବାପା ମା' ହିସାବରେ, ଆମେ ଯେଉଁ ଯାଏ ସେ କିଛି ଜାଣିପାରୁନି ସେଇ ଯାଏ ନେବା। ଯେଉଁ ଯାଏ ସେ ନିଜେ ଜାଣିପାରିବ ମୁଁ କ'ଣ କରିବି କ'ଣ ନାହିଁ, ସେଇ ଲାଇନ୍ ଆମେ ତାକୁ ଛାଡ଼ିବା, ତୁ ତୋର ଲାଇନ୍ ଚୁଜ୍ କରେ। ଆଉ ସେଇ ପର୍ଯ୍ୟନ୍ତ ଆମେ ତାକୁ ବାଟ ଦେଖିବାକୁ ପଡ଼ିବ। କିଛି ଲୋକ ମାନେ ବାହାରେ ଆମକୁ କିଛି ଫେସ୍ରେ ଆସିକି କରିଛନ୍ତି, କିଛି ଲୋକଙ୍କ ହାତ କ୍ୟାମେରା ପଛରେ ଅଛି। ସେମାନେ ତାକୁ ବହୁତ ମାନେ ଫ୍ରଣ୍ଟକୁ ଆସିନାହାନ୍ତି, କିନ୍ତୁ ବହୁତ ଗାଇଡ଼ କରିଛନ୍ତି। ତାର ଜଣେ ମାନେ କିଛି ଯାର ଅଙ୍କଲ ଅଛନ୍ତି, ସେ ତାକୁ ପ୍ରତି ମୁହୂର୍ତ୍ତରେ ତା ପାଠପଢ଼ା ବିଷୟରେ ତାକୁ ପଚାରନ୍ତି। ସେ ବି ଜଣେ ମାନେ ସିନିୟର ପର୍ସନ୍, ସେ ମାନନ୍ତି। ଆଉ ଏମିତି ବହୁତ ଜଣ ଅଛନ୍ତି ତାକୁ ଏମିତି ଆଶୀର୍ବାଦ ଦେବାକୁ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଓମ୍ ପ୍ରକାଶ ସାହୁ ଏବଂ ତାଙ୍କ ମମି ଯିଏକି ଶିକ୍ଷୟିତ୍ରୀ ବି ଅଛନ୍ତି, ତାଙ୍କ ସହିତ ଆମେ ଅଧିକା ଆଲୋଚନା କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ଗୋଟେ ସିଙ୍ଗଲ ପରିବାରରୁ, ଗୋଟେ ପରିବାର ମଧ୍ୟରୁ ଦୁଇ ଦୁଇଟି ଟପ୍ପର, ଇଏ ବାଲିଗୁଡ଼ାରେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ନାଁ ମଧ୍ୟ ରଖିବ ଏବଂ ନିଶ୍ଚିନ୍ତ ଭାବରେ ଉଚ୍ଚ ପ୍ରଶଂସିତ। ବାଲିଗୁଡ଼ାରୁ ଚିତ୍ତରଞ୍ଜନ ନାୟକ, କୁଶୀନଗର।